ନେଉନାହିଁ ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ। ଏବେ ଏହି ମାମଲାରେ ପୁଣି ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବନାମ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଏବେ ସୋସିଆଲ ମିଡିଆରେ ଚାଲିଛି ୱାର। ପୂର୍ବରୁ ଜାଗୃତି ଏକ ଫେସବୁକ୍ ପୋଷ୍ଟ କରି ବର୍ଷାଙ୍କ ଉପରେ ଆଙ୍ଗୁଠି ଉଠାଇଥିବା ବେଳେ ଏବେ ପୁଣି ଏକ ପୋଷ୍ଟ କରି ଅଭିନେତାଙ୍କ ପତ୍ନୀକୁ ନେଇ ପରୋକ୍ଷରେ ପ୍ରଶ୍ନ କରିଛନ୍ତି। ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ଫେସବୁକରେ ପୋଷ୍ଟ କରି ପ୍ରଶ୍ନ ଉଠାଇଛନ୍ତି ଯେ ଅଭିନେତାଙ୍କ ଅସୁସ୍ଥ ପିତାମାତା ଦେଢ଼ ବର୍ଷ ହେଲାଣି ଭଡ଼ା ଘରେ ରହୁଛନ୍ତି। ସାନ ଭାଇଙ୍କ ପତ୍ନୀ ଓ ପିଲା ବି ଭଡ଼ା ଘରେ ରହୁଛନ୍ତି। ପୈତୃକ ଘରେ କେବଳ ଅଲଗା ହୋଇଥିବା ପତ୍ନୀ ହିଁ ରହୁଛନ୍ତି। କେହି କେବେ ଭାବନ୍ତି କି ସେ ଖୁସିରେ ଅଛନ୍ତି କି ନାହିଁ? ତେବେ ଏହି ସବୁ ପ୍ରସଙ୍ଗରେ ଗଣମାଧ୍ୟମ ଏଯାଏଁ କାହିଁକି ପ୍ରଶ୍ନ ଉଠାଉନି ବୋଲି ପୋଷ୍ଟ କରି ସୂଚନା ଦେଇଛନ୍ତି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ତେବେ ଏହା ପୂର୍ବରୁ ଏକ ପୋଷ୍ଟ କରି ଜାଗୃତି ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ଭାବେ ବର୍ଷାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳୁଥିଲା, ତାହାକୁ ନେଇ ମଧ୍ୟ ବାତିଲ କରିବାକୁ ଦାବି କରିଥିଲେ। ତେବେ ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଏକ ଲିଖିତ ଅଭିଯୋଗ ଆଣିଛନ୍ତି। ଜାଗୃତି ତାଙ୍କୁ ସୋସିଆଲ ମିଡିଆରେ ସମ୍ମାନ ହାନି କରୁଥିବାର ସେ ଏହି ଏତଲାରେ ଜଣାଇଛନ୍ତି। ଅନୁଭବଙ୍କୁ ମାଧ୍ୟମ କରି ଜାଗୃତି ତାଙ୍କର ସମ୍ମାନ ହାନି କରୁଛନ୍ତି ବୋଲି ସେ ଏଥିରେ ସୂଚାଇଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିବେ ବୋଲି ବର୍ଷା ରୋକଠୋକ କହିଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ବର୍ଷା ଏବଂ ଜାଗୃତିଙ୍କ ଏହି ସୋସିଆଲ ମିଡିଆ ୱାର କେଉଁ ରୂପ ନେଉଛି। Bureau report, Sunstar TV.